ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜିର ମୁଁ ଭିଡ଼ିଓଟି ଆରମ୍ଭ କଲି ଲକ୍ଷ୍ମୀ ପୂଜାରୁ। ଆଉ ଆମ ଘରେ ତ ମାଣବସା ନାହିଁ, ମୁଁ ଏମିତି ଶାଶୁ ବୋହୂ ମିଶିକି ଆମେ ପୂଜା କରିଦେଲୁ। ପୂଜା ସାରିକି ମୁଁ ଦେଖନ୍ତୁ ପଳେଇଲି ରୋଷେଇ କରିବା ପାଇଁ, ପରିବା କାଟିବା ପାଇଁ। ମୁଁ ଏବେ ପାଳୁଅକୁ ଭଲ ଭାବରେ ଛଡ଼େଇକି ପାଳୁଅଟା ମୁଁ କାଟି ଦେଉଛି। ଦେଖନ୍ତୁ, ଗୋଲ ଗୋଲ କରି କରି କାଟି ଦେଉଛି। କାହିଁ ତ ଆଜି ତ ଗୁରୁବାର, ପିଆଜ ରସୁଣ କିଛି ବି ଖାଇ ହେବନି। ସେଥିପାଇଁ ଯେଉଁ ଜିନିଷ ଖାଇହେବ ସେ ଜିନିଷ ଆଜି ମୁଁ ରୋଷେଇ କରିବି। ଏବେ ମୁଁ ପାଳୁଅ ଭଲ ଭାବରେ କାଟି ଦେଉଛି। ଦେଖନ୍ତୁ, ପାଳୁଅ ତ ଆପଣମାନେ ଓଡ଼ିଶାରେ ସବୁ ଖାଇଥିବେ। କେମିତି ପାଳୁଅ ଘଷି ଘଷିକି ମୁଁ କାଟୁଛି। ଏପଟେ ମୁଁ ଲକ୍ଷ୍ମୀ ପୁରାଣ ଟିଭିରେ ଲଗେଇ ଦେଇଛି। ଲକ୍ଷ୍ମୀ ପୁରାଣ ମୋ ଶାଶୁ ଦେଖୁଛନ୍ତି, ମୁଁ ବି ବସିକି ପାଳୁଅ କାଟି କାଟି ଦେଖୁଛି। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏପଟେ ମୁଁ ଶାଗକୁ ଖରଡ଼ି ଦେଉଛି। ଦେଖନ୍ତୁ, ଆଜି ତ ହେଉଛି ଗୁରୁବାର, ନିହାତି ଶାଗ ରାନ୍ଧିବା ନିହାତି ଦରକାର। ଆଉ ତାପରେ ଡାଲି, ଆଳୁ, ପାଳୁଅ ସବୁ ଜିନିଷ ମୁଁ ରୋଷେଇବାସ କରିକି ମୁଁ, ମୋ ହଜବେଣ୍ଡ, ମୋ ଶାଶୁ, ଆମେ ତିନି ଜଣ। ପାମ୍ପଡ଼ ବି ଛଣା ହେଇଛି ନକଲି କଦଳୀ ପତ୍ରରେ। ହଜବେଣ୍ଡ ଖାଉଛନ୍ତି, ମୋ ଶାଶୁ, ମୁଁ, ଆମେ ତିନି ଜଣ ବସିକି ଖାଉଛୁ। ଆଜି ହେଉଛି ଗୁରୁବାର, ହବିଷ ଖାଇଲା ଭଳି ତ ଗୁରୁବାର ଖିଆ ହେବ। ଏବେ ମୁଁ ବାହାରି ପଡ଼ିଲି ମୋ ଭଉଣୀ ଘରକୁ। ଭଉଣୀ ଘରୁ ଫୋନ୍ ଆସିଥିଲା, ମୋ ମାଆର ଦେହ ଭଲ ନାହିଁ। ଏବେ ଆମ ବାବୁ ଯାଇଛନ୍ତି, ମୋତେ ଗାଡ଼ିରେ ଓହ୍ଲେଇ ଦେଇକି ଯାଇଛନ୍ତି ମିଠା ଆଣି। ମିଠା ନେଇକି ପଳେଇ ଆସିଲେ। ଏବେ ଆମେ ବାଇକ୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଉଛୁ ମୋ ଭଉଣୀ ଘରକୁ। ମୋ ଭଉଣୀ ଘରେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଭଉଣୀର ଝିଅ ଏତେ ଛୋଟଟା କେତେ ସୁନ୍ଦର ଭାବରେ ମୋବାଇଲରେ ଦେଖିକି ଝୋଟି ପକେଇଛି। ତା ଝୋଟି ଦେଖି ମୋତେ ଏତେ ଖୁସି ଲାଗିଲା ଯେ ମୁଁ କହିଲି, ତାଙ୍କ ଘରେ ଯେଉଁ ଭଡ଼ାରେ ଅଛନ୍ତି ସେମାନେ ବୋଧେ ପକେଇଛନ୍ତି, କିନ୍ତୁ ସେମାନେ ପକେଇ ନାହାନ୍ତି। ମୋ ଭଉଣୀର ଝିଅ ହିଁ ମୋବାଇଲରେ ଦେଖି ଦେଖି ପକେଇଛି। ମୁଁ ଏତେ ଖୁସି ହେଇଗଲି, ମାନେ ଝୋଟି ଦେଖି ବହୁତ ମୁଁ ଖୁସି ହେଇଗଲି। ମୁଁ ଭିତରକୁ ଯାଇକି ଦେଖିଲି, ଭିତରେ ବି ଝୋଟି ପଡ଼ିଛି। ଏବେ ଦେଖନ୍ତୁ, ଆମ ଝିଅ କେତେ ସୁନ୍ଦର, ଛୋଟ ଛୁଆଟା ହେଲେ ବି କେତେ ସୁନ୍ଦର ଝୋଟି ପକେଇଛି। ପୁରା ଲକ୍ଷ୍ମୀ ଠାକୁରାଣୀ ଭିତରକୁ ପ୍ରବେଶ କଲେ। ମୁଁ ଗଲି ମୋ ମାଆ ଆଉ ମୋ ଭଉଣୀ ସାଙ୍ଗରେ ବସିକି ଭଲ ଗପସପ ହେଲି। ମୁଁ ନେଇକି ଯାଇଥିବା ଜଳଖିଆ ଟିକେ ମୋ ମାଆକୁ ଖୁଆଇଦେଲି। ଆମେ ଦୁଇ ଭଉଣୀ ଖାଇଦେଲୁ। ଆଜି ଗୁରୁବାର, ତିନି ମାଆ ଛୁଆ ଆମେ ହ୍ୱାଇଟ୍ର, ମାନେ ଧଳାର ଶାଢ଼ୀ ପିନ୍ଧିଛୁ। ଆଜି ତ ସମସ୍ତେ ପ୍ରାୟ ଓଡ଼ିଶା ସାରା ସେ ଜାଗାରେ ପୂଜା, ଲକ୍ଷ୍ମୀ ପୂଜା ଥାଉ ନଥାଉ, ମାଣବସା ଥାଉ ନଥାଉ, ସମସ୍ତେ ତ ଆଜି ଧଳା ଲୁଗା ପିନ୍ଧିଥିବେ ଲାଲ ବର୍ଡ଼ରରେ। ମୁଁ, ମୋ ମାଆ ଆଉ ମୋ ଭଉଣୀ ଦେଖନ୍ତୁ, ଆମେ ବସିକି ଖାଇଦେଲୁ। ତାପରେ ଖାଇସାରିଲା ପରେ ମୁଁ ବାହାରିଲି ଆମ ଘରକୁ ଯିବା ପାଇଁ। ମୋ ଭଉଣୀ କହିଲା, ଆମ ବାରିରେ ଶାଗ ହେଇଛି ଦିଦି, ଶାଗ ଟିକେ ନେଇକି ଯିବୁ। ତାପରେ ତିନି ମା ଝିଅ ଭଉଣୀ ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ। ଏବେ ପଳେଇଲୁ ତାଙ୍କ ବାରିକି ଶାଗ ତୋଳିବା ପାଇଁ। ଦେଖନ୍ତୁ, ସଜନା ଶାଗ ବହୁତ ଗୁଡ଼ିଏ ହେଇଛି। ମୋ ଭଉଣୀ କହିଲା, ଦିଦି, ଶାଗ ଟିକେ ନେଇକି ଯା। ଶାଗ ତୋଳୁଛୁ ଆମେ ଦୁଇ ଭଉଣୀ।